भारत माता के, भारत माता के, महात्मा गांधी के, महात्मा गांधी के, महात्मा गांधी के, पंडित जवाहरलाल नेहरू के, पंडित जवाहरलाल नेहरू के, पंडित जवाहरलाल नेहरू के।
ବର୍ତ୍ତମାନ ପତାକା ଉତ୍ତୋଳନ କରୁଛନ୍ତି ବୌଦ୍ଧ ଜିଲ୍ଲା ମନପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
भारत भाग्य विधाता, पंजाब सिंधु गुजरात मराठा द्राविड़ उत्कल बंग, विंध्य हिमाचल जमुना गंगा, उच्चल जलधि तरंग, तव शुभ नामे जागे, तव शुभ आशीष मागे, गाए तव जय गाथा। जनगण मंगलदायक जय हे भारत भाग्य विधाता, जय हे जय हे जय हे जय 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 हे।
भारत माता के, भारत माता के, भारत माता के, महात्मा गांधी के, महात्मा गांधी के, महात्मा गांधी के। वंदे वंदे वंदे।
SMC ସଭ୍ୟ ସଭ୍ୟବୃନ୍ଦ ତଥା ଉପସ୍ଥିତ ମୋର ସହକାରୀ ବୃନ୍ଦ ଏବଂ ଆଦରର ଛାତ୍ରଛାତ୍ରୀଗଣ ଓ ଉପସ୍ଥିତ ଗ୍ରାମବାସୀ ଗଣ, ଆଜି ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆଜି ଆମେ କାହିଁକି ଉପସ୍ଥିତ ହେଇଛେ, ଆମେ ସମସ୍ତେ ଜାଣିଛୁ ଯେ ଦୀର୍ଘ 200ରୁ 250 ବର୍ଷ ପର୍ଯ୍ୟନ୍ତ ଆମେ ପରାଧୀନ ଥିଲେ ଏବଂ ଇଂରେଜ ମାନେ ଆମକୁ ଶାସନ କରୁଥିଲେ। ସେମାନେ ଆମକୁ ଆମର ସରଳତା ଓ ଏକତାର ଅଭାବ ଯୋଗୁଁ ସେମାନେ ବାଣିଜ୍ୟ କରିବାକୁ ଆସି ଆମକୁ ଶାସନ କରିବାକୁ ଲାଗିଲେ ଏବଂ ତାଙ୍କର ଶାସନ ଏତେ କଠୋର ଥିଲା ଯେ ସେଇ ଶାସନର ଆମେ ସମ୍ଭାଳି ନପାରି ବହୁତ ବର୍ଷ ପର୍ଯ୍ୟନ୍ତ ଆମକୁ ଶାସନ କଲେ। 250 ବର୍ଷ ପର୍ଯ୍ୟନ୍ତ ଶାସନ କଲେ, ବହୁତ କର ଆଦାୟ କଲେ, ହଁ, ବହୁତ ପିଟାମରା କଲେ। ଫଳରେ ଆମର ଦେଶର ବରିଷ୍ଠ ନେତୃବୃନ୍ଦ ମହାତ୍ମା ଗାନ୍ଧୀ ଠାରୁ ଜୟରାଜଗୁରୁ ପର୍ଯ୍ୟନ୍ତ ଏବଂ ଜବାହରଲାଲ ନେହେରୁ ଠାରୁ ଆମର ଲକ୍ଷ୍ମଣ ନାୟକ ପର୍ଯ୍ୟନ୍ତ, ବିର୍ସା ମୁଣ୍ଡା ପର୍ଯ୍ୟନ୍ତ ଆମ ସମସ୍ତେ ଏକତ୍ରିତ ହୋଇ ଆମର ଏହି ସ୍ୱାଧୀନତାରେ ଭାଗ ନେଇଥିଲେ ଏବଂ ଏହି ସ୍ୱାଧୀନତା, ଏକତା ଆଉ ଅଖଣ୍ଡତା ଯୋଗୁଁ ତାହା ସମ୍ଭବ ହୋଇପାରିଥିଲା। ସେମାନେ ଫଳରେ ସେମାନେ ଆମକୁ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମକୁ ସ୍ୱାଧୀନ ଦେଇଥିଲେ ଏବଂ ଆମର ଶାସନ ସେଇଦିନଠାରୁ ଆମେ ନିଜର ଶାସନ ନିଜେ ଆମର ହାତକୁ ଆସିଥିଲା।